ଖାଇବେ। କିଏ ଡାକେ ହରିଆଣି ଗୋ, ନ ପାରେ ଜାଣି ନ ମୁଣ୍ଡରେ ଘଟଣା।
ଆସିକା ନିକଟସ୍ଥ କାଳଷଣ୍ଢପୁର ମା ଦଣ୍ଡକାଳୀ ନୃତ୍ୟ ସଂଘ ପକ୍ଷରୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। 13 ଦିନ ଧରି ଅନୁଷ୍ଠିତ ଦଣ୍ଡଯାତ୍ରାରେ କଳାକାରମାନେ ନିଖୁଣ ଭାବରେ ଅଭିନୟ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। କଳା ଓ କଳାକାରମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରାଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ, ଚିତ୍ରାଳୟ, ଅଭିନେତା ଓ ଅଭିନେତ୍ରୀଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କୁ ସେମାନଙ୍କ ଦକ୍ଷତା ଓ କଳା ପ୍ରଦର୍ଶନ ନିମନ୍ତେ ସାଧୁବାଦ ଜଣାଇବା ସହିତ ଆଗକୁ ଏହି ପ୍ରୟାସ ଜାରି ରଖିବାକୁ ଉପସ୍ଥିତ ବୁଦ୍ଧିଜୀବୀ ଓ ଜନସାଧାରଣ ତାଳି ମାଧ୍ୟମରେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବ ଅଭିନେତା ମାନସ ରଞ୍ଜନ ଗୌଡ଼।
ମାନଙ୍କୁ ସମ୍ମାନ କରାଯାଉଛି ତ ସରପଞ୍ଚ ମାନଙ୍କୁ।
ପୂର୍ଣ୍ଣ ହେଇଗଲାଣି। ଏସବୁ ବିଷୟ ପ୍ରତି ମୋର ଆଗ୍ରହ ନଥିଲେ ମଧ୍ୟ ତାଙ୍କ ଆଜି ଆସିଲି, ବହୁତ ଖୁସି ଲାଗିଲା ଯେ ମୋର ଛାତ୍ରମାନେ ବହୁତ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।